Welcome to my channel Love to Learn Education. ଏଇ ଭିଡ଼ିଓରେ ଆମେ ଓଡ଼ିଶାର ପ୍ରଥମ କିଏ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ ରିଲେଟେଡ଼୍ ବହୁତ କୋଶ୍ଚିନ୍ ଅଛି, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଶା ପାଇଁକା। ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମ ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ? ଗଜପତି କୃଷ୍ଣଚନ୍ଦ୍ର ଦେବ। ପ୍ରଥମ ଓଡ଼ିଆ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଉତ୍କଳ ଗର୍ବ ମଧୁସୂଦନ ଦାସ। ତ ଆପଣମାନେ ନୋଟ୍ କରିଦିଅନ୍ତୁ, ଯଦି ଆପଣଙ୍କୁ ଜଣା ନାହିଁ। ଯଦି ଆପଣଙ୍କୁ ଜଣା ଅଛି, ଦେଖି ନିଅନ୍ତୁ, ଆପଣ ରିଭାଇଜ୍ ହେଇଯିବ। ପ୍ରତିଟି ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାନ୍ସ। ତ ଆପଣମାନେ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ମୋ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପ୍ରଥମ ଓଡ଼ିଆ ଡାକ୍ତର ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ମାଧବଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ ଓକିଲ ଉତ୍କଳ ଗୌରବ ମଧୁସୂଦନ ଦାସ। ବହୁତ ଇମ୍ପୋର୍ଟାନ୍ସ, ଏତେ ବହୁତ ଇମ୍ପୋର୍ଟାନ୍ସ ଅଛି। ପ୍ରଥମ ଓଡ଼ିଆ କବି ଆଦିକବି ସାରଳା ଦାସ। ହାଇକୋର୍ଟର ପ୍ରଥମ ବିଚାରପତି ଶ୍ରୀଯୁକ୍ତ ବୀରକିଶୋର ଦାସ। ପ୍ରଥମ ଓଡ଼ିଆ ବାରିଷ୍ଟର ବିଶ୍ୱନାଥ ଦାସ। ପ୍ରଥମ ଓଡ଼ିଆ ICS Nilamani ସେନାପତି। ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ପ୍ରଥମ ନାରୀ ମନ୍ତ୍ରୀ ବସନ୍ତ ମଞ୍ଜରୀ ଦେବୀ। ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ରଥମ ମହିଳା ବିଦ୍ୟାଳୟ ରେଭେନ୍ସା କଲେଜ। ପ୍ରଥମ ଆକାଶବାଣୀ କେନ୍ଦ୍ର କଟକ 1948 ମସିହାରେ ସ୍ଥାପନ କରାଯାଇଥିଲା। ପ୍ରଥମ ସିନେମା ହଲ୍ ସୀତାରାମ ବିଳାସ ଟକିଜ୍ ବ୍ରହ୍ମପୁରରେ। ପ୍ରଥମ ବନ୍ଦର ଚାନ୍ଦବାଲି ବନ୍ଦର। ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ପ୍ରଥମ ଭାରତୀୟ ଓଡ଼ିଆ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ଯାହା ସମସ୍ତେ ଜାଣିଥିବେ କ୍ରିକେଟ ପ୍ରେମୀମାନେ। ତ ଆପଣମାନଙ୍କୁ ଶେଷ କଥା କହିବି, ଗୋଟେ ପ୍ରଶ୍ନର ମୋର କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ କି ଆମ ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏବଂ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଧନ୍ୟବାଦ। Thank you, love you all.